ସାଇରାମ ସାଇ ଶୁଭଶ୍ରୀ କ୍ରିଏଟିଭ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚୟ। ଆଉ I Hope ଯେ ଆପଣମାନେ ସବୁ ଠିକ୍ଠାକ୍ ଥିବେ। ଆଉ ମୁଁ ଆଜି ଦେଖନ୍ତୁ ଭେଜିଟେରିଆନ୍ ଚିକେନ୍ କରି ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଭେଜିଟେରିଆନ୍ ଏଇ ଟାଇପ୍ର ଆରସିଏମ୍ରେ ଆସେ ଏ ପ୍ୟାକେଟ୍ ଯାକ। ଦେଖନ୍ତୁ, ଲେଖା ଏଇଠି, ଇଏ ଏଠି ଲେଖା ହେଇଛି ଦେଖନ୍ତୁ, no meat, no egg, no। ଆର wait 250 gram, ready to cook। Are price ହେଉଛି 145। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାରର କରିପାରିବେ ଆକୁ। ଆଉ ପ୍ରାଇସ୍ ଦେଖିଲେ 145। ଏଇ ଟାଇପ୍ର ପ୍ୟାକେଟ୍ରେ ଆସେ। ମୁଁ ଆଜି ଆପଣଙ୍କୁ ଆକୁ ବନେଇକି ଦେଖେଇବି। ଏଠି କିଛି ଦୁଇଟା ମୁଁ ଆଳୁ ନେଇଯାଇଛି ବଡ଼ ସାଇଜ୍ରେ, ଆଉ ଗୋଟେ ଟମାଟୋ ବଡ଼ ସାଇଜ୍ର, ଦୁଇଟା ପିଆଜ ନେଇଛି। ଆଉ ଏଠି ଅଦା, ରସୁଣ, ଡାଲଚିନି, ଜାଇତ୍ରୀ ସବୁ ମିଶେଇକି ମସଲା ରେଡ଼ି କରିଦେଇଛି। ତେଜପତ୍ର, ଡାଲଚିନି, ଜିରା, ଅନାସୀ, ଜାଇତ୍ରୀ, ଲବଙ୍ଗ କିଛି ନେଇଛି ଚାରିଟା ପରେ। ଆଉ ଏତିକି ସବୁରେ ମୁଁ ବନେଇବି। ଆପଣ ଚାହିଁଲେ ଆକୁ ପିଉରି କରିକି ଦେଲେ ମଧ୍ୟ ହେବ, ଆକୁ ମଧ୍ୟ ଅଳ୍ପ ବାଟିକି ଦେଲେ ମଧ୍ୟ ହେବ। ମୁଁ କିନ୍ତୁ ଆକୁ ବାଟି ବୁଟି କିଛି କରିନି, ନର୍ମାଲି ଏମିତି ହିଁ କରିବି। ଆଉ ବଡ଼ ସାଇଜ୍ର ଆଳୁ ମଧ୍ୟ କାଟି ଦେଇଛି ଦୁଇଟା। ଦେଖନ୍ତୁ, ଏଇ ଟାଇପ୍ର ପ୍ୟାକେଟ୍ରେ ଆସୁଛି। ମୁଁ ଆକୁ ଖୋଲିକି ଆପଣମାନଙ୍କୁ ଦେଖେଇବି ଇଏ କେମିତି ଆସିଥାଉଛି। ହଉ, ଆସନ୍ତୁ, ମୁଁ କେମିତି ବନଉଛି ଦେଖିବା। ଆମର ଦେହ ପାଇଁ ମଧ୍ୟ ଇଏ ବହୁତ ଭଲ। ଇଏ ସୋୟାରେ ତିଆରି ହେଇଥାଇ ଯାଉଛି, ସୋୟା ଟାଇପ୍ର। ଦେଖନ୍ତୁ, କେମିତି ବନେଇବେ ମଧ୍ୟ ଏଠି ଦେଇଦେଇଛି। ଦେଖନ୍ତୁ, ଆକୁ ଟିକା ବନେଇଲେ ହେବ, କିମା ବନେଇକିରି ହେବ। ଆଉ ଦେଖନ୍ତୁ, ବିରିୟାନୀ ମଧ୍ୟ ବନେଇଲେ ହେଉଛି। ଆପଣ ଆକୁ ଯେମିତି ଚାହିଁବେ ସେମିତି ବନେଇ ପାରିବେ। ବିଭିନ୍ନ ପ୍ରକାର ଯେମିତି ଆପଣମାନେ ଚିକେନ୍ ସବୁ ବନାଉଛନ୍ତି, ମଟନ୍ ୟା ଚିକେନ୍ ଯେକୌଣସି ବନାଉଛନ୍ତି, ଯେମିତି ବନାଉଛନ୍ତି, ଆକୁ ମଧ୍ୟ ସେମିତି ବନେଇ ପାରିବେ, ସେମିତି କିଛି ନାହିଁ। ଆଉ ଆମ ଦେହ ପାଇଁ ମଧ୍ୟ ଇଏ ବହୁତ ଭଲ। ବହୁତ ଭଲ ଆମ ଦେହ ପାଇଁ। ଦେଖନ୍ତୁ, ଏନର୍ଜି, ପ୍ରୋଟିନ୍ ସବୁ ଲେଖା ହେଇଛି। ଆଇରନ୍ କେତେ ଅଛି ସବୁ, ସୁଗର ମଧ୍ୟ ଜିରୋ। ଦେଖନ୍ତୁ, ସବୁ ଯେକୌଣସି ଜିନିଷ ଏଠି ଅଛି, ପ୍ରୋଟିନ୍ ସବୁ ଏଠି ଲେଖା ହେଇଛି ଦେଖନ୍ତୁ। ହଉ, ଆସନ୍ତୁ ବନେଇବା। ମୁଁ ଆକୁ ବହୁତ ଥର ବନେଇଲିଣି, ବହୁତ ଟେଷ୍ଟି ମଧ୍ୟ। ଯେଉଁମାନେ ଆମିଷ ଖାଉନାହାନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ, ଯେଉଁମାନେ ନନଭେଜ୍ ଖାଉନାହାନ୍ତି। ଦେଖନ୍ତୁ, ଏଇ ଟାଇପ୍ରେ ଆସିଛି। ଆକୁ କାଟିକିରି ଆମେ ବନେଇବା। ଆପଣ ଚିକେନ୍ ମଟନ୍ ଖାଉଛନ୍ତି ତ ଆକୁ ଯେବେ ଖାଇବେ, ତାହେଲେ ଚିକେନ୍ ମଟନ୍ ମଧ୍ୟ ଭୁଲିଯିବେ। ଏତେ ଟେଷ୍ଟି ଲାଗେ ଇଏ ଯେ ପୁରା ସେ ଚିକେନ୍ ମଟନ୍କୁ ମଧ୍ୟ ଫେଲ୍ କରିଦେଉଛି, ଏତେ ଆର ଟେଷ୍ଟି। ହଉ, ଆସନ୍ତୁ। ଏ ଟାଇପ୍ର ପ୍ୟାକେଟ୍ ଆସିଥାଉଛି। ଗୋଟେ ପ୍ୟାକେଟ୍ ଥିଲା ତ ଆରସିଏମ୍ରେ, ମୋ ହଜବେଣ୍ଡ ଗୋଟେ ନେଇକି ଆସିଥିଲେ, ନଚେତ ଦୁଇ ତିନିଟା ନେଇକି ଏକା ସାଙ୍ଗରେ ନେଇକି ଆସନ୍ତି। ମାଆର ବାପାର ଦିନେ ଆସିଥିଲେ, ମୁଁ ବନେଇଥିଲି ୟାକୁ।
ତ ମୁଁ ଆକୁ ବନେଇକିରି ମାଆକୁ ଦେବାରୁ ସେ କହିଲା, ଏଇଟା କ'ଣ ତୁ ମୋତେ ଦେଇଛୁ, ଚିକେନ୍ ମୋତେ ଦେଇଦେଲୁ କି ବୋଧେ ବୋଲି ମୋତେ ସେ ବହୁତ ଗାଳି ଦେଲା। ମୁଁ ତାକୁ ପରେ ଯେତେବେଳେ ଏ ପ୍ୟାକେଟ୍ଟାକୁ ଦେଖେଇଲି ତ ସେ ବିଶ୍ୱାସ କଲା, ନଚେତ ବିଶ୍ୱାସ ହିଁ କରୁନଥାଏ, ତୁ ମୋତେ ଚିକେନ୍ ଦେଇଦେଲୁ ବୋଲି ମୋତେ ବହୁତ ଗାଳି ଦେଇଥିଲେ। ଦେଖନ୍ତୁ, ଆପଣ ଆକୁ ଯେଉଁ ଟାଇପ୍ରେ କାଟିପାରିବେ। ମୁଁ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଦେଖନ୍ତୁ, ଯେଉଁ କଲିଜା ଆସେନି, ସେ କଲିଜା ଟାଇପ୍ରେ ଇଏ ହେଇଛି। ଦେଖନ୍ତୁ, ପଡ଼ୋଶୀଙ୍କ ଘରକୁ ଗଲେ ଦେଇଥିଲି, ତ ସିଏ କହିଲେ କି ଏଇଟା ପୁରା ଟେଷ୍ଟ ପୁରା କଲିଜାର ଆସୁଛି। ଆପଣ ଯେତିକି ସାଇଜରେ କାଟିପାରିବେ। ଆପେ ମସଲା ମଧ୍ୟ ଅଲଗା ଆସୁଛି। ତ ଏବେ ଆରସିଏମ୍ରେ ମସଲା ନଥିଲା ଆର, ନହେଲେ ଆର ଅଲଗା ଗୋଟେ ପ୍ୟାକେଟ୍ ମସଲା ଆସିଛି ଏତେ ବଡ଼ ସାଇଜ୍ର। ସେସବୁ ମସଲା ଏଥିରେ ଆଡ଼୍ କରିକି ବନାହେଉଛି। ତ ଆଜି ନଥିଲା, ତ ସେ ନେଇକି ଆସିନଥିଲେ। ହଉ, ଆସନ୍ତୁ କେମିତି ମୁଁ ବନାଉଛି ଦେଖିବା। ଫ୍ରେଣ୍ଡସ୍, ମୁଁ ଆକୁ ପ୍ରେସରରେ ବନେଇ ଦେଉଛି। ମୁଁ ଏଥିରେ ଏବେ 3 ସ୍ପୁନ୍ ଅଏଲ୍ ଦେଇ ସାରିଲିଣି। ଗରମ ମଧ୍ୟ ହେଲାଣି। ମୁଁ ଯେଉଁ ଖଡ଼ା ମସଲା ବନେଇ, ଦେଖନ୍ତୁ, ଖଡ଼ା ମସଲା ଯେଉଁ ଇଏ ଜିରା, ଜାଇତ୍ରୀ, ଏସବୁ ମୁଁ ଏବେ ଦେଇଦେବି। ଦେଖନ୍ତୁ, ଏବେ ଫୁଟି ସାରିଲାଣି। ମୁଁ ପିଆଜ ଆଡ଼୍ କରିଦେଉଛି ଏବେ। ଆପଣ ଚାହିଁଲେ ଆଳୁକୁ ମଧ୍ୟ ଅଳ୍ପ ଅଏଲରେ ଫ୍ରାଏ କରିକି କଲେ ମଧ୍ୟ ହେବ। ମୁଁ କିନ୍ତୁ ଆକୁ କଞ୍ଚା ୟୁଜ୍ କରିବି। ପିଆଜ ସଫ୍ଟ ହେଲା ପରେ ଅଦା ରସୁଣ ପେଷ୍ଟ ଦେବା। ଆକୁ ସଫ୍ଟ ହେବା ପାଇଁ ମୁଁ ଏବେ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ପିଆଜ ମୋର ସଫ୍ଟ ହେଇସାରିଲାଣି। ଯେଉଁ ମସଲା ବାଟିକି ରଖିଥିଲି, ମୁଁ ଏଥିରେ ଏବେ ଆଡ଼୍ କରିଦେଉଛି। ଆପଣ ଆକୁ ଥରେ ବନେଇ ଖାଇଲେ ନା, ସେ ଚିକେନ୍ ମଟନ୍ ହିଁ ଭୁଲିଯିବେ। ସେମିତି ହିଁ ଫ୍ଲେଭର୍ ସବୁ କିଛି ଆପଣ ଜାଣି ବି ପାରିବେନି ଇଏ ଚିକେନ୍ ୟା ମଟନ୍ ନାହିଁ ବୋଲି। ଏବେ ଟମାଟୋ ମଧ୍ୟ ମୁଁ ଆଡ଼୍ କରିଦେଉଛି। ଟମାଟୋ ସଫ୍ଟ ହେବା ପାଇଁ ମୁଁ ଦେଖନ୍ତୁ ହାଫ୍ ସ୍ପୁନ୍ ଲୁଣ ଦେଇଦେଉଛି। ଏବେ ଆକୁ 5 ମିନିଟ୍ ଛାଡ଼ିଦେବା। ଟମାଟୋ ସଫ୍ଟ ହେଲା ପରେ ମୁଁ ଆକୁ ଏବେ ତାପରେ ଡ୍ରାଏ ମସଲା ମୁଁ ଏଥିରେ ଆଡ଼୍ କରିବି। ଏବେ କିଛି ସମୟ ପାଇଁ ଆକୁ ଛାଡ଼ିଦେବା। ଏବେ ଏଥିରେ ମୁଁ ସବୁ ମସଲା ଗୁଣ୍ଡ ଏବେ ଆଡ଼୍ କରିଦେବି। ହଳଦୀ, ଲଙ୍କାଗୁଣ୍ଡ ମଧ୍ୟ, ଚିକେନ୍ ମସଲା ପୁରା 2 ସ୍ପୁନ୍ ଦେଇଦେଇଛି। ଆଉ ସେ ଯେଉଁ ଅଦା ରସୁଣ ଡାଲଚିନି ସେସବୁ ତ ମୁଁ ପେଷ୍ଟ କରିଥିଲି ନା। ଆଉ ଏବେ ଏଥିରେ ଜିରା ପାଉଡ଼ର ମୁଁ ଆଡ଼୍ କରିନି। ଚିକେନ୍ ମସଲା 2 ସ୍ପୁନ୍ ପୁରା ଫୁଲ୍ର ଆଡ଼୍ କରିଦେଇଛି।
କିଛି ପାଣି ଆଡ଼୍ କରିଦେବା, 2 ସ୍ପୁନ୍, ତ ଶୀଘ୍ର ମସଲାଟା ସିଝିଯିବ ଆମର, ତଳେ ଲାଗିବନି ମଧ୍ୟ। କିଛି ସମୟ ଆକୁ ଛାଡ଼ିଦେବା। ଯେତେବେଳେ ଅଏଲ୍ ପୁରା ସେପାରେଟ୍ ହେଇଯିବ, ତାପରେ ମୁଁ ଏଥିରେ ଆଳୁ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଅଏଲ୍ ପୁରା ଅଲଗା ହେବାକୁ ଆସିଲାଣି। ମୁଁ ଏଥିରେ ଏବେ ଆଳୁ ଆଡ଼୍ କରିଦେବି। ଆକୁ ମଧ୍ୟ 5 ମିନିଟ୍ ପୁରା କଷିଦେବା। ଆଳୁକୁ ମଧ୍ୟ କଷିଦେବି କିଛି ସମୟ ପାଇଁ। ମୁଁ ଆଳୁକୁ ପୁରା 5-10 ମିନିଟ୍ ପୁରା କଷିଦେଲିଣି। ଏଥିରେ ମୁଁ ଏବେ ଆକୁ ଆଡ଼୍ କରିଦେବି। ଭଲସେ ମିଶେଇଦେବା। ଏବେ ଏଥିରେ ମୁଁ ଗରମ ପାଣି ଆଡ଼୍ କରିଦେବି। ଲୁଣ ମଧ୍ୟ ଟମାଟୋରେ ଅଳ୍ପ ହାଫ୍ ସ୍ପୁନ୍ ଦେଇଥିଲି। ଏବେ ଦେଖନ୍ତୁ, ପୁଣି ହାଫ୍ ସ୍ପୁନ୍ ଦେଇଦେଉଛି। ସେ ଯେଉଁ ସୋୟାର, ଏ ସୋୟାର କିମା ଯାତେ ଇଏ ଲୁଣ ଥାଉଛି ଟିକେ। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ମୁଁ ଆକୁ ଏବେ କଭର୍ ଦେଇଦେଉଛି, କଭର୍ ଦେଇଦେଉଛି, କଭର୍ ଦେଇଦେଲି। ମୁଁ ଏବେ ପୁରା ଏଇଟା 2ଟା ସିଟି ପୁରା ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ ଖୋଲିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ବନିଗଲାଣି। ମୁଁ ଏତିକି ଗ୍ରେଭି ରଖିଛି, ଆପଣ ଚାହିଁଲେ ଆଉ ଅଧିକା ଟିକେ ରଖିପାରିବେ। ମୁଁ ଆକୁ ବାଉଲରେ ସର୍ଭ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ବନିଗଲା ଭେଜିଟେରିଆନ୍ ଚିକେନ୍ କରି, ବହୁତ ଟେଷ୍ଟି। ଆକୁ ନାନ୍, ପୁରୀ, ରୁଟି, ପରଟା, ରାଇସ୍ ଯାହା ସାଙ୍ଗରେ ଖାଇଲେ ମଧ୍ୟ ବହୁତ ଭଲ ଲାଗେ, ବହୁତ ୟମି। ଦେଖନ୍ତୁ କେତେ ଡେଲିସିୟସ୍ ବନିଛି ମୋର ଏଇ ରେସିପିଟି। ଦେଖନ୍ତୁ, ମୁଁ ପୁଣି ୟାକୁ ଆଣିଲେ ମୁଁ ବିରିୟାନୀ ବନେଇକି ମଧ୍ୟ ଦେଖେଇବି। ଟିକ୍କା ମଧ୍ୟ ବନା ହେଉଛି, ବହୁତ ଆଇଟମ୍ ଏଥିରେ ବନେଇଲେ ମଧ୍ୟ ହେଉଛି। ଆଉ କିଏ ଜାଣି ବି ପାରିବେନି ଇଏ ଭେଜିଟେରିଆନ୍ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ହଉ, ଆଜି ଆପଣମାନଙ୍କୁ ଯଦି ମୋର ଏ ରେସିପିଟା ଭଲ ଲାଗିଥାଏ, like and share and subscribe କରିଦେବେ ଫ୍ରେଣ୍ଡ। Bye friends.